ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆଉ ଏକ ସୁନ୍ଦର କାହାଣୀଟିଏ ଶୁଣିବା, ବୁଦ୍ଧି। ବୈଶାଖ ମାସ, ଟାଣ ଖରା। କୁଆଟିଏ ଶୋଷରେ ବିକଳ ହୋଇ ଯାଇଥାଏ। ପାଣି ଖୋଜି ଖୋଜି ଗୋଟିଏ ଘର ପାଖରେ ପହଞ୍ଚିଲା। ସେଠାରେ ମାଠିଆଟିଏ ପଡ଼ିଥାଏ। ମାଠିଆ ଭିତରେ ବୁନ୍ଦାଏ ପାଣି ଦିଶିଲା। ମାଠିଆଟି ଖୁବ୍ ବଡ଼ ହୋଇଥିବାରୁ କୁଆଟିର ଥଣ୍ଟ ପାଇଲା ନାହିଁ। ସେ ସବୁଆଡ଼େ ଚାହିଁଲା। ପାଖରେ ଅନେକ ଗୋଡ଼ି ପଡ଼ିଥିଲା। ସେ ଗୋଟି ଗୋଟି କରି ଗୋଡ଼ିକୁ ଥଣ୍ଟରେ ନେଇ ମାଠିଆ ଭିତରେ ପକାଇଲା। ଗୋଡ଼ି ପକାଇବାରୁ ପାଣି ଟିକିଏ ଉପରକୁ ଉଠିଲା। ମାଠିଆଟିରେ ଗୋଡ଼ି ପୂରା ହୋଇଯିବାରୁ ପାଣି ଉପରକୁ ଦେଖାଗଲା। ତାପରେ କୁଆଟି ସେ ପାଣିକୁ ପିଇ ଶାନ୍ତ ହେଲା। କୁଆଟିର ଶୋଷ ମରିବାରୁ ସେ ଉଡ଼ିଗଲା। କାହାଣୀଟିର ଶିକ୍ଷା: ନିଜ ବୁଦ୍ଧିକୁ ଭଲ କାମରେ ଲଗାନ୍ତୁ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, like, share, subscribe. Thanks for watching. Jay Jagannath.